ଦେଖନ୍ତୁ, ଏ ପିଆଜ,
ଇଏ ପକୋଡ଼ା।
ଆଜି ଆମେ ପିଆଜରେ ପକୋଡ଼ା ବନେଇବା। ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ପୁରା କ୍ରିସ୍ପି ହେଇଛି, ଉପର ପୁରା କ୍ରିସ୍ପି, ଭିତର ପୁରା ନରମ। ହାଏ ଫ୍ରେଣ୍ଡସ୍, ଜିନା ଜିତୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆରେ ପୁଅ, ଏ କ'ଣ?
ଆଜ୍ଞା। ଗୋଟେ ପିଆଜ।
ଏ ଗୋଟେ ପିଆଜ। ଆଜି ଗୋଟେ ପିଆଜରେ ଆଜି କ'ଣ ବନେଇବା?
ଗୋଟେ ନୂଆ ରେସିପି ବନେଇ ଦିଅ।
ଗୋଟେ ନୂଆ ରେସିପି ବନେଇଦେବା।
ଯେମିତି ବର୍ଷା ଖାଇବା ଜମିଯିବ।
ଯେମିତି ବର୍ଷା ପରେ ଖାଇବା ପୁରା ଜମିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ପିଆଜ, ଇଏ ହେଉଛି ଗୋଟେ ପିଆଜ। ଆଜି ଆମେ ଗୋଟେ ପିଆଜରେ ଏମିତି ରେସିପି ବନେଇବା ଯେମିତି ବର୍ଷା ପାଗରେ ଖାଇବା ପୁରା ଜମିଯିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗୋଟେ ପିଆଜରେ କ'ଣ ରେସିପି ବନୁଛେ, କେମିତି ବନୁଛେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଗୋଟେ ପିଆଜ ନେଇଛେ, ଟିକେ ବଡ଼ ସାଇଜ୍ ପିଆଜ ଅଛି, ଆଉ ଅଳ୍ପ ଧନିଆ ପତ୍ର ନେଇଛେ, ଆଉ ଅଳ୍ପ ଭେସୁଙ୍ଗା ପତ୍ର ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ରସୁଣ ନେଇଛେ। ଏବେ ଧନିଆ ପତ୍ର ପାଣି ଟିକେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣି ଭଲସେ ଧୋଇଦେଲେ ଏ ପଟା ଉପରେ ରଖିବା। ଏବେ ଭେସୁଙ୍ଗା ପତ୍ର ପାଣି ଟିକେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଭେସୁଙ୍ଗା ପତ୍ର ପାଣି ଭଲସେ ଧୋଇଦେଲେ। ପୁଅ, ଏ ପିଆଜଟା ଚୋପା ଛଡ଼େଇ ମୁଁ ଟିକେ କାଟି ଦେଉଛି।
ଆଜ୍ଞା।
ଏବେ ପିଆଜଟା ଏଠୁ କାଟିଦେବା ଟିକେ। ନାଇଁ, ପିଆଜ ଚୋପା ଛଡ଼େଇ ଦେ। ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇ ଦେବା। କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇ ଦେଲେ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ କଞ୍ଚା ଲଙ୍କା ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ କଞ୍ଚା ଲଙ୍କା ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା ପ୍ଲେଟ୍ରେ ରଖିଦେଲେ। ଏବେ ଭେସୁଙ୍ଗା ପତ୍ର ଉଞ୍ଚୁଡ଼ିକି ଏ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ରସୁଣ ଅଳ୍ପ ନେଇଛେ, ରସୁଣ ତକ ଚୋପା ଛଡ଼େଇ ଦେଇଛେ। ଏବେ ରସୁଣ ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ରସୁଣ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ରସୁଣ ସବୁ ଯାକ ପ୍ଲେଟ୍ରେ ରଖିଦେଲେ। ଏବେ ଭେସୁଙ୍ଗା ପତ୍ର ଯେଉଁ ଉଞ୍ଚୁଡ଼ିକି ରଖିଛେ, ଏବେ ଭେସୁଙ୍ଗା ପତ୍ର ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏମିତି ପୁରା ଛୋଟ ଛୋଟ କରିକି ଭେସୁଙ୍ଗା ପତ୍ର କାଟିବା। ଏବେ ଭେସୁଙ୍ଗା ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଭେସୁଙ୍ଗା ପତ୍ର ପ୍ଲେଟ୍ରେ ରଖିଦେଲେ। ପୁଅ, ପିଆଜ ଚୋପା ଛାଡ଼ି ସାରିଲୁଣି?
ଆଜ୍ଞା। ହୁଁ।
ଦେଖନ୍ତୁ, ଏ ଯେଉଁ ପିଆଜର ଯେଉଁ ମଝି ଅଂଶଟା ଅଛି, ଆକୁ ଏମିତି ଛୁରୀରେ କାଟିବା, କାଟିକି କାଢ଼ିଦେବା। ଏବେ ପିଆଜକୁ ଏମିତି କାଟିବା, ପୁରା ପତଳା ପତଳା କାଟିବା। ପୁରା ପତଳା ପତଳା କରି କାଟିଦେଲେ। ଦେଖନ୍ତୁ କେତେ ବଢ଼ିଆ ସେ ଆମେ କାଟି ଦେଇଛେ। ଏବେ ଥାଳିରେ ରଖିବା। ଏମିତି ତାକୁ ଗୋଟି ଗୋଟି କରିକି ଛଡ଼େଇଦେବା। ଏବେ ଗୋଟି ଗୋଟି କରିକି ଛଡ଼େଇ ଦେଲେ। ଦେଖନ୍ତୁ ପୁରା ଗୋଟି ଗୋଟି ହେଇଗଲା। ଏଇଭଳି ପ୍ରୋସେସିଂରେ ଏଇ ଫାଳ ପିଆଜଟା ବି ଏମିତି କାଟିକି ଗୋଟି ଗୋଟି କରିକି ଛଡ଼େଇଦେବା। ଏବେ ଏଇ ଫାଳ ପିଆଜଟା ବି ପୁରା ବଢ଼ିଆ ସେ ପତଳା ପତଳା କରି କାଟିଦେଲେ। ଏଠି ଗୋଟି ଗୋଟି କରିକି ଛଡ଼େଇଦେଲେ। ଦେଖନ୍ତୁ, ଏବେ ପିଆଜ ପୁରା ପତଳା ପତଳା କରି କାଟିଦେଲେ। ପିଆଜ ଏବେ କଟା ସରିଗଲା, ରସୁଣ ଏବେ କଟା ସରିଗଲା, ଭେସୁଙ୍ଗା ପତ୍ର କଟା ସରିଗଲା, ଧନିଆ ପତ୍ର କଟା ସରିଗଲା, କଞ୍ଚା ଲଙ୍କା କଟା ସରିଗଲା। ଏବେ ଏଇ କଟା ପିଆଜରେ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ୟାକୁ ଭଲସେ ଗୋଳେଇବା, ପୁରା ଏମିତି ମିଶେଇ ମିଶେଇ ଭଲସେ ଗୋଳେଇବା। ଏବେ ଭଲସେ ଗୋଳେଇ ଦେଲେ। ଏବେ ଏଥିରେ କଟା ରସୁଣ ପକାଇବା, କଟା ଭେସୁଙ୍ଗା ପତ୍ର ପକାଇବା, କଟା ଧନିଆ ପତ୍ର ପକାଇବା, କଟା କଞ୍ଚା ଲଙ୍କା ପକାଇବା। ଏବେ ୟାକୁ ପୁରା ଭଲସେ ମିଶେଇ ମିଶେଇ ଗୋଳେଇବା। ଏବେ ଭଲସେ ପୁରା ମିଶେଇ ମିଶେଇ ଗୋଳେଇ ଦେଲେ। ଅଳ୍ପ ଧଳା ରାଶି ପକାଇବା, ଅଳ୍ପ ଚାଉଳ ଗୁଣ୍ଡ ପକାଇବା, ଅଳ୍ପ କର୍ଣ୍ଣଫ୍ଲାୱାର ପକାଇବା, ଅଳ୍ପ ବେସନ ପକାଇବା। ଏବେ ୟାକୁ ଭଲସେ ଗୋଳେଇବା, ପୁରା ମିଶେଇ ମିଶେଇ ଭଲସେ ଗୋଳେଇବା। ଏବେ ଭଲସେ ପୁରା ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇ ଦେଇଛୁ। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇ ଦେଇଛୁ। କଡ଼େଇରେ ରିଫାଇନ୍ ତେଲ ଦେଇ ଦେଇଛୁ। ରିଫାଇନ୍ ତେଲ ଏବେ ଗରମ ହେଇଗଲାଣି। ଏବେ ଯେଉଁ ଆମେ ଗୋଳେଇକି ରଖିଛେ, ଏଥିରେ ଅଳ୍ପ ଅଳ୍ପ ନେବା, ଏବେ ତେଲରେ ଛାଣିବା। ପୁଅ।
ଆଜ୍ଞା।
ଏ ଗୋଟେ ଗୋଟେ ସାଇଡ୍ ଛାଣି ହେଇଗଲାଣି, ତାକୁ ଆରପଟ ସାଇଡ୍ ଲେଉଟେଇ ଦେ। ପୁଅ।
ଆଜ୍ଞା।
ତେଲରେ ଭଲସେ ଛାଣି ହେଇଗଲାଣି।
ହୁଁ।
ଏ ପ୍ଲେଟକୁ କାଢ଼ିଦେ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ରହିଲା ସବୁ ଯାକ ଏମିତି ଛାଣିଦେବା। ପୁଅ।
ଆଜ୍ଞା।
ତେଲରେ ଭଲସେ ଛାଣିଗଲାଣି।
ହୁଁ।
ଏ ପ୍ଲେଟକୁ କାଢ଼ିଦେ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ବି ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡ଼ି ହେଇଗଲା ଗୋଟେ ପିଆଜରେ ପିଆଜ ପକୋଡ଼ା। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ପୁଅ।
ଆଜ୍ଞା।
ନେ, ଟେଷ୍ଟ କରେ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି। ଖାଇବାଟା ଆଜି ପୁରା ଜମିଗଲା। ବର୍ଷା ପାଗରେ ପିଆଜ ପକୋଡ଼ା ଖାଇବାଟା ପୁରା ଜମିଗଲା। ଆପଣମାନେ ଥରେ ଗୋଟେ ପିଆଜ ପକୋଡ଼ା ବନାନ୍ତୁ, ବନେଇକି ଏମିତି ବର୍ଷା ପାଗରେ ପିଆଜ ପକୋଡ଼ାର ମଜା ନିଅନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଆସିବେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ଆମେ ନେକ୍ସଟ ଭିଡ଼ିଓରେ।